ଆଚ୍ଛା, ରେଟ୍ କ'ଣ ଅଛି ଚାଟ୍ର ଆପଣଙ୍କର?
ରେଟ୍ ହାଫ୍ 30 ଟଙ୍କା ରଖିଛୁ ଆଉ ଫୁଲ୍ 40 ଟଙ୍କା ରଖିଛୁ। ଆଉ mushroom stick 20, paneer stick 20, spring potatoes ବି 20।
ଆଚ୍ଛା, ଭାଇନା, ସନ୍ଧ୍ୟାବେଳୁ କେତେ ପ୍ଲେଟ୍ ଚାଟ୍ ବିକ୍ରି ହେଲାଣି ଅନୁମାନରେ?
ସନ୍ଧ୍ୟାବେଳୁ ହାରାହାରି 50 ପ୍ଲେଟ୍ ଖଣ୍ଡେ ଗଲାଣି।
ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ ଆଉ ହାପି ନ୍ୟୁ ଇୟର୍ ସମସ୍ତ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି ମାନେ ପୁରୁଣା ବର୍ଷରେ, ଆଉ ନୂଆ ବର୍ଷରେ ତାଠୁ ଅଧିକା ଭଲ ପାଇବା ଆମେ ଆଶା କରୁଛୁ। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ଯାଉଛୁ। କୁଆଡ଼େ ଯିବା ତ ଯେମିତି ଜାଣିନୁ, ଆମେ କେହି ଜାଣିନଥାଉ ଆକ୍ଚୁଆଲି ତ, କିନ୍ତୁ ବାହାରି ଯାଉଛୁ। ଦେଖିବା କେଉଁଠି ଆମ ଗାଡ଼ି ଅଟକୁଛି, ରଥ ଅଟକୁଛି, ସେଇଠି ଆପଣମାନଙ୍କ ପାଇଁ ଆମେ ଦେଖେଇବା ଆଉ ଭୋଗ କ'ଣ ମିଳୁଛି। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ପଳେଇ ଆସିଛୁ ଭାଇନା ପାଖକୁ, ଗୋଟେ ଫୁଲ୍ ପ୍ଲେଟ୍ ଚାଟ୍ର ଅର୍ଡ଼ର ଦେବା। ଭାଇନା, କେମିତି କ'ଣ ଚାଟ୍ ବିଜନେସ୍ ଆପଣଙ୍କ ଆଇଡ଼ିଆ ଆସିଲା ମୁଣ୍ଡକୁ ଚାଟ୍ ଷ୍ଟାର୍ଟ କରିବେ?
ଆଇଡ଼ିଆ, ମୁଁ ଆଜ୍ଞା ମା ଦାରୁଆଣୀ କ୍ଷୁଦ୍ର ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ। ମୋର ନାଁ ଥିଲା ପ୍ରଶାନ୍ତ କୁମାର ନାୟକ। ମୋ ଡାକ ନାମ ଥିଲା ଲିଟୁ। ମୁଁ କୃଷ୍ଣା ପ୍ଲାଜା ସାମ୍ନାରେ ଆଜିକି 8-10 ବର୍ଷ ହେଲା ଚାଟ୍ ଦୋକାନ, ସ୍ପେଶିଆଲ ଚାଟ୍ ସ୍ପେଶାଲିଷ୍ଟ, ସାଇ ସରଦା ଚାଟ୍ ସ୍ପେଶାଲିଷ୍ଟ। ଆଉ ଭେଜ ମଞ୍ଚୁରିଆନ ସୁପ୍, ଜ୍ୱର ଥଣ୍ଡା ମେଡିସିନ ପାଇଁ ଭେଜ ମଞ୍ଚୁରିଆନ ସୁପ୍, ଆଉ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଆଉ ସ୍ପ୍ରିଙ୍ଗ ପଟାଟୋ କାମ କରି ଏଇ ଗୁଜୁରାଣି କରୁଛି। ଚାଟ୍ରେ ଆଗ ଆଳୁ ମଟର ଚାଟ୍ ପଇଲା, ଆଳୁ ମଟର ଆଉ ମସଲା ମସଲି, ଏ ଯୋଉ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ପିଆଜ ଏଇ ପ୍ରକାର, ଆଉ ଗରମ ମସଲା, ଗୁଜୁରାତି, ଅଳେଇଚ ଆଉ ଜାଇତ୍ରୀ, ଏଇ ପତ୍ର ଇଏ ପକେଇକି ଆମେ ଚାଟ୍ ତିଆରି କରୁଛୁ।
କରୁଛୁ।
ତା ଦେହରେ ଟମାଟୋ ସସ୍, ଲଙ୍କା, ପୁଦିନା, ଇଏ ଜିରା ଲଙ୍କା ଗୁଣ୍ଡ ଦଉଛୁ, ପୁଦିନା ପାଣି ଆଉ ଲଙ୍କା, କଞ୍ଚା ଲଙ୍କା ଏମିତି ଦେଇକି ଚାଟ୍ଟି କରୁଛୁ। ଆଉ ଇମଲି ପାଣି, ଦହି, ଓମଫେଡ଼ର ଦହି।
ଆଚ୍ଛା, ରେଟ୍ କ'ଣ ଅଛି ଚାଟ୍ର ଆପଣଙ୍କର?
ରେଟ୍ ହାଫ୍ 30 ଟଙ୍କା ରଖିଛୁ ଆଉ ଫୁଲ୍ 40 ଟଙ୍କା ରଖିଛୁ। ଆଉ mushroom stick 20, paneer stick 20, spring potatoes ବି 20। ଆଳୁ ମଟର ଆଉ ଫେଣ୍ଟା ହେଇକି ପଡ଼ିଲା ସବୁ। ତା ଦେହରେ ଆମେ କର୍ଣ୍ଣଫ୍ଲେକ୍ସ ପକେଇବା, ଭଜା କର୍ଣ୍ଣଫ୍ଲେକ୍ସ।
ଆଚ୍ଛା, ଭଜା କର୍ଣ୍ଣଫ୍ଲେକ୍ସ ଅଛି।
ହଁ, ଭଜା କର୍ଣ୍ଣଫ୍ଲେକ୍ସ। ତା ଦେହରେ ପାମ୍ପଡ଼ ପକେଇଲେ। ତାପରେ ସେଉ ପକେଇଲେ। ତାପରେ ପକେଇଲେ କାକୁଡ଼ି ଆଉ ପିଆଜ, ଧନିଆ ପତ୍ର, ତାପରେ ବାଦାମ ଦେଲେ। ତାପରେ ଟମାଟୋ ସସ୍ ଦେଲେ।
ଆଚ୍ଛା, ଏଇଟା ମିଠା ଆପଣଙ୍କର ଚଟଣିଟା?
ମିଠା ସସ୍। ଟମାଟୋ ସସ୍ ଆଜ୍ଞା। ତାପରେ ପୁଦିନା, କଞ୍ଚା ଆମ୍ବ କଷିଆ ଅଦାର
ଆଚ୍ଛା, ଏଇଟା ନିଜେ ବନେଇଛନ୍ତି ଆପଣ?
ଆଜ୍ଞା, ନିଜେ ବନେଇଛି ହାତରେ।
ଆଚ୍ଛା, ଏଇଟା ଇମଲି ପାଣି। ଏଇଟା ବି ଘରେ ବନେଇଛନ୍ତି?
ଇମଲି ପାଣି ଘରେ ବନେଇଛି ଆଜ୍ଞା। ତାପରେ ଜିରା ଗୁଣ୍ଡ ଦେଲେ, ଜିରା ଲଙ୍କା ଗୁଣ୍ଡ ଦେଲେ। ତାପରେ ବିଟ ଲୁଣ ଦେଲେ।
ଆଜ୍ଞା। ଭାଇନା, ସନ୍ଧ୍ୟାବେଳୁ କେତେ ପ୍ଲେଟ୍ ଚାଟ୍ ବିକ୍ରି ହେଲାଣି ଅନୁମାନରେ?
ସନ୍ଧ୍ୟାବେଳୁ ହାରାହାରି 50 ପ୍ଲେଟ୍ ଖଣ୍ଡେ ଗଲାଣି।
50 ପ୍ଲେଟ୍। ପାମ୍ପୁଡ଼ି ଚାଟ୍ର ଅଧିକା ଡିମାଣ୍ଡ ନା ନର୍ମାଲ ଚାଟ୍ର?
ଇଏ ପାମ୍ପୁଡ଼ି ଚାଟ୍ର ଅଧିକା।
ପାମ୍ପୁଡ଼ି ଚାଟ୍ର ଅଧିକା ଡିମାଣ୍ଡ। ଆଚ୍ଛା, ତ ଶୁଣୁଥିଲେ ଆପଣ, ଭାଇନା ପାଖରେ ପାମ୍ପୁଡ଼ି ଚାଟ୍ର ବହୁତ ଡିମାଣ୍ଡ ହେଉଛି, କିନ୍ତୁ ଆମେ ଏଇଟା ଆଣିଛୁ ଗୋଟେ ନର୍ମାଲ ଚାଟ୍, ତ ମିକ୍ସ ଚାଟ୍ ଯୋଉଟା ଭାଇନାଙ୍କ ଇଏରେ।
ମିକ୍ସ ଚାଟ୍।
ତ ମିକ୍ସ ଚାଟ୍ ବି ଖାଇବା, ଦେଖିବା କେମିତି ଲାଗୁଛି ମିକ୍ସ ଚାଟ୍ର ଟେଷ୍ଟ। ଚାଲ। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭାଇନାଙ୍କର ଯୋଉ ଏଠି ମିଳୁଛି ଯୋଉ ସବୁ ଭେରାଇଟିସ୍, ତା ରେଟ୍ ସେ ତ ନିଜେ କହିଲେ, ଫିର୍ ବି ମୁଁ ଆପଣଙ୍କ ଆଉଥରେ ମେନୁ ଦେଖେଇ ଦେଉଛି।
Menu chaat.
Sai Shraddha chaat specially veg Manchurian soup, ଆଉ ଆମର ହାଫ୍ଟା 30 ଟଙ୍କା, ଫୁଲ୍ଟା 40 ଟଙ୍କା। ମିକ୍ସ ଚାଟ୍, ପାମ୍ପୁଡ଼ି ଚାଟ୍ ସବୁ 30 40 ଅଛି। ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଦୁଇଟା 20 20 ଟଙ୍କା, ଆଉ ପଟାଟୋ ଷ୍ଟିକ୍ ବି ମିଳୁଛି ଯେଉଁଟାକି ହେଉଛି 30 ଟଙ୍କା।
ତ ଆମର ଆସିଯାଇଛି ସାଇ ଶ୍ରଦ୍ଧା ସ୍ପେଶାଲ ମିକ୍ସ ଚାଟ୍। ତ ଦେଖନ୍ତୁ, ଆପଣଙ୍କୁ ଭାଇ ଦେଖାଉଥିଲେ ତ ପୁରା ପ୍ରୋସେସ୍। ଆଉ ତାଙ୍କର ଗୋଟେ ସ୍ପେଶାଲିଟି ହେଉଛି ଏ ଯେଉଁ କର୍ଣ୍ଣଫ୍ଲେକ୍ସଟା ଦେଉଛନ୍ତି, ଏଇଟା ଫ୍ରାଏଡ଼୍ ନୁହଁ, ଏଇଟା ରୋଷ୍ଟେଡ୍ କର୍ଣ୍ଣଫ୍ଲେକ୍ସ, ଏଇଟା ଫ୍ରାଏଡ଼୍ ନୁହେଁ। ତ ହେଲ୍ଦି, କାହିଁକିନା ତେଲ ନାହିଁ। ଆଉ ବେଳେବେଳେ ଗ୍ୟାସ୍ ଏସିଡ଼ିଟି ବି ଏଇଥିରୁ ହେଇଯାଏ, ଏଇ ଯେଉଁ କର୍ଣ୍ଣଫ୍ଲେକ୍ସର ତେଲରୁ। ତ ଏଇଟା ଗୋଟେ ଭଲ ଜିନିଷ ଅଛି ତାଙ୍କର। ଆଉ ସବୁ ତ ସସ୍ ଫସ୍, କାକୁଡ଼ି, ପିଆଜ, ବାଦାମ, ସେଓ, କର୍ଣ୍ଣଫ୍ଲେକ୍ସ, ପାମ୍ପଡ଼ ପକେଇଛନ୍ତି। ଆଉ ଚାଟ୍ ବି ଭଲ ଦେଖାଯାଉଥିଲା ପ୍ରିପାରେସନରେ। ତ ଥରେ ଟେଷ୍ଟ କରିବା କେମିତି ଅଛି। ଏଇଟା ଆମେ ହାଫ୍ ଆଣିଛୁ, ତ ହାଫ୍ର କ୍ୱାଣ୍ଟିଟି ଏତିକି ଅଛି। ଆଉ ପ୍ରାଇସ୍ ଅଛି 30 ଟଙ୍କା। ଚାଟ୍ କ୍ୱାଲିଟି ଭଲ ଅଛି, ମାନେ ଏଠି ବେଶୀ ମସାଲେଦାର ଲାଗୁଛି, ଯେହେତୁ ତାଙ୍କର ସବୁ ଜିନିଷ ପକଉଛନ୍ତି, ଅଳେଇଚ, ଗୁଜୁରାତି, ଜାଇତ୍ରୀ ଏସବୁ। ଆଉ ସ୍ପାଇସି ବି ଟିକେ ଅଛି, ତ ମସାଲେଦାର ଅଛି। ତା ସହିତ ଗରମ ଗରମ ଉପରେ ଏସବୁ ଜିନିଷ ଗାର୍ନିସିଂ ହେଇଛି। ତ ଓଭରାଲି ଭଲ ଅଛି ଟେଷ୍ଟ।
ତ ଫାଇନାଲ୍ ଦେଖନ୍ତୁ, ଆମେ ନେଇ ଆସିଛୁ ଭାଇନାଙ୍କର ଯେଉଁଟା ମିକ୍ସ ସ୍ପେଶାଲ ଚାଟ୍ ଦଉଚା, ମାନେ ଦୁଇଟା ଚାଟ୍ ଅଛି ଦୁଇ ପ୍ରକାର, ଗୋଟେ ପାମ୍ପୁଡ଼ି ଚାଟ୍ ଆଉ ଏଇଟା ହେଉଛି ତାଙ୍କର ମିକ୍ସ ସ୍ପେଶାଲ ଚାଟ୍, ଯେଉଁଟା ମାନେ ଆମେ ବାହାରେ ଯେଉଁଟା ଷ୍ଟାଣ୍ଡାର୍ଡ଼ ଚାଟ୍ ଯେଉଁଟା କହୁଛୁ। ଆମେ ଏଇଟା ହାଫ୍ ଆଣିଛୁ ଆକ୍ଚୁଆଲି। ତ ଖାଉଛି ମୁଁ ଗୋଟେ ଥର, ଆଉ ସବୁ ପ୍ରକାର ଜିନିଷ ସେ ପକେଇକି ଦେଇଛନ୍ତି, ଆପଣମାନେ ଭିଡ଼ିଓରେ ତ ଦେଖିଲେ। ତ ମୁଁ ଗୋଟେ ଥର ଟେଷ୍ଟ କରି କହୁଛି ଆପଣଙ୍କୁ ଟେଷ୍ଟଟାର କେମିତି ଅଛି। ଟେଷ୍ଟ ବହୁତ ବଢ଼ିଆ ଅଛି, ଟିକେ ରାଗ ରାଗ ଲାଗୁଛି, ମସଲାଦାର ବି ଅଛି। ଆଉ ଉପରେ ଯେଉଁ ଏତେ ପ୍ରକାର ସବୁ ଆମର ମକା ପଡ଼ୁଛି, ସେଉ ପଡ଼ୁଛି, ପାମ୍ପଡ଼ ପଡ଼ୁଛି, ଓଭରାଲି ସବୁର ଟେଷ୍ଟ ଯେତେବେଳେ ପାଟିକୁ ମିଶେଇକି ଯାଉଛି ନା, ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ଆସୁଛି ପାଟିରେ ପଡ଼ିଲା ବେଳକୁ। ଆଉ ଶୀତ ଦିନରେ ସନ୍ଧ୍ୟାବେଳେ ଏଇ ଯେଉଁ ଗରମା ଗରମ ଚାଟ୍ ଯଦି ହେଇଯିବ, ତାହେଲେ ଆଉ କ'ଣ କହିବେ। ତ ଫାଇନାଲି ଆମେ ତ ଚାଟ୍ ଖାଇକି ଏବେ ଘରକୁ ପଳେଇ ଆସିଲୁ। ଆଉ ଭାଇନାଙ୍କ ଚାଟ୍ର କଥା ଯଦି କହିବି, ସିଏ କହୁଥିଲେ କି ତାଙ୍କର ପାମ୍ପୁଡ଼ି ଚାଟ୍ର ମାନେ ଡିମାଣ୍ଡ ଅଧିକା, କିନ୍ତୁ ଆମେ ଗଲାବେଳକୁ ମାନେ ଦେଖୁଥିଲୁ କି ଲୋକମାନେ ଖାଉଥିଲେ ବହୁତ ସାରା ନର୍ମାଲ୍ ଚାଟ୍। ତ ଆମେ ଅର୍ଡ଼ର ଦେଲା ପରେ ତାଙ୍କୁ ପଚାରିଥିଲୁ, ତ ସେ କହିଥିଲେ ପାମ୍ପୁଡ଼ି ଚାଟ୍ ଭଲ ବୋଲି, କିନ୍ତୁ ଆମେ ତ ନର୍ମାଲ୍ ଚାଟ୍ ଖାଇଲୁ ଯେଉଁଟା ଆପଣ ଦେଖିଲେ। ତ ଆମକୁ ଟେଷ୍ଟ ଆଭରେଜ୍ ଲାଗିଲା। ଯଦି ରେଟିଂ ଦେବି ତ 10ରୁ ମୁଁ ରେଟିଂ ଦେବି ପର୍ସନାଲି 8 ଦେବି। ତ ଟେଷ୍ଟ ମାନେ ସେତେ ବି ଭଲ ନଥିଲା କି ସେତେ ବି ଖରାପ ନଥିଲା, ତ ଆଭରେଜ୍ ଥିଲା। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଲେ, ଯାଇକି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ଆମକୁ ତ ଆଭରେଜ୍ ଲାଗିଲା, ଆଉ ଆପଣ ଥରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।